ପିଆଜ କାଟିକିରି ସମସ୍ତେ କାନ୍ଦିଲେ, କହିଲେ ଗୋଟା ପକେଇଦବା। ଭାଇ, ଇଏ ପୁରା ମୁତି ଦେଇଛି ଗିଲାସରେ, ଗିଲାସରେ ମୁତିକିରି ଦେଖନ୍ତୁ। ହଁ, ଓକେ। ଫାଇନାଲି ଆର ଠେକୁଆ କାନ ପୁରା ଇଏ ନେଇଯାଇଛି। ଦେଖ କାନ ଠେକୁଆ ହଉଛି। ଆରେ ବାପରେ, ପୁରା ଚୁଙ୍ଗୁଡି। ହାଣ୍ଡି କୁଣ୍ଡେଇ କଣ ହବ?
ଲାଷ୍ଟକୁ ଯିଏ ଖାଉଛ ସେ ହାଣ୍ଡି କୁଣ୍ଡି ମାଜିକି ଯିବ।
ତ ଫାଇନାଲି ଦେଇ ଡାଳ ପୁରା ଭାଙ୍ଗି ଦେଇଛନ୍ତି ଗଛରୁ। ଆମର ରୋଷେଇ ହବ ନା କି? ବାଦାମ ବାଦାମ ତେରା କଚା ବାଦାମ ମିଳି ଯାଇଥିଲା ମତେ ସିଝା ବାଦାମ। ସାଙ୍ଗମାନେ, ମାନେ 2026ର ଫିଷ୍ଟ ପୁରା ଅଲଗା ପ୍ରକାର ହବା ଦରକାର। ତ ସେଥିପାଇଁ ଚିକେନ ଆଉ ତା ସାଙ୍ଗରେ ଚୁଙ୍ଗୁଡି ଆଉ ମାଛ ତ ଏତେ ହେଇଛି ଭାଇ, 1500 ଲୋକ ଖାଇଲେ ବି ସରିବନି। ବଡ଼ ତାକୁ ଚିକେନ ସାଙ୍ଗରେ ଘାଣ୍ଟି ଦେବା। ତାପରେ ହଉଛି ଚିକେନ, ମାଛ, ଚୁଙ୍ଗୁଡି ଆଉ କଙ୍କଡ଼ାଟା ଆମ ଜଷ୍ଟ ଧରା ହବ ସମୁଦ୍ରରୁ। ସମୁଦ୍ର ତ ଏପଟ ସାଇଡରେ ମୁଁ ଅଛି, ଏପଟ ସାଇଡରେ ଭାଇ ଅଛନ୍ତି। ତ ଭାଇ ଅଛି, ଆଉ ଟିକେ କଣ କହିବେ ଦେଖନ୍ତୁ। ଚାଲନ୍ତୁ, ଭାଇ ଟିକେ ପଚାରିବା। ଆଉ ଭାଇ, ଫିଷ୍ଟଟା କେମିତି କଣ ଚାଲିଛି?
ବହୁତ ମସ୍ତ ଲାଗୁଛି।
ବହୁତ ମସ୍ତ ଲାଗୁଛି। ବଟ୍ ଫିଷ୍ଟରେ ଗୋଟେ ଜିନିଷ କମ ରହିଗଲା, ଗୋଟେ ଆଉ ଟିକେ କମ ରହିଗଲା, କଣଟା ଗୋଟେ?
ମାଛ।
ମାଛ ଆଉ ଗୋଟେ ଡିଜେ ଟିକେ କମ ହେଇଗଲା, ଟିକେ ମ୍ୟୁଜିକ ଫ୍ୟୁଜିକ ସେଟା ଆସିଥାନ୍ତା। Hello guys, welcome back, happy new year to ଦେଇ। ଆମର କଣ କହୁଛନ୍ତି? Hello, happy new year, hello. ଦେଇ ଆମର ଟାଟା କରୁଛନ୍ତି। ଦେଇ କହୁଛନ୍ତି ଆମର ଆଉ କିଛି କହିବେ, ଖାଲି ଟାଟା। ଫାଇନାଲି ସାଙ୍ଗମାନେ, ସମୁଦ୍ର କୂଳରେ ମଜାମସ୍ତି କରିବା ଆଉ ତାଙ୍କର ଫିଷ୍ଟ କରିବା ଲେବୁଲ ପୁରା ଅଲଗା ପ୍ରକାର। ତ ଏପଟ ସାଇଡରେ ଥିବା ବିଚ୍ ସାଙ୍ଗମାନେ ଦେଖନ୍ତୁ, ତ ବିଚ୍ ତା ଏପଟ ସାଇଡରେ ଥିବା ବଣଭୋଜି। ଭାଇ, ଫିଷ୍ଟ ପୁରା କେମିତି ଆଜି ହବ? ପୁରା ବୋବାଲ? ହ୍ୟାଲୋ, ପୁରା ବୋବାଲ ନା? ଆଚ୍ଛା, ତ ଇଏ ଭାଇ ଆମର ଆଉ ଚାଲି ପାରୁନାହାନ୍ତି, ବାଲିରେ ଆସି ବସି ପଡ଼ିଲେଣି। ତ ଫାଇନାଲି ସାଙ୍ଗମାନେ, ବିଚ୍ କତିରେ ଆସି ପହଞ୍ଚିଗଲେ। ମତେ ସେଲିବ୍ରେସନ ପୁରା ଅଲଗା ଲେବୁଲ ମ୍ୟୁଜିକ ସହିତ। ତ ମ୍ୟୁଜିକ ସହିତ ପୁରା ହବ ପୁରା ଫୁଲ ଫାଣ୍ଟାଷ୍ଟିକ ନା କଣ କହୁଛ ଦେଇ?
ନିଶ୍ଚିତ, ଆସନ୍ତୁ ଦେଖ।
ଦେଇ, ନ୍ୟୁ ଇୟର ଟା କେମିତି ହବ?
ବହୁତ ଧମାକାଦାର।
ବହୁତ ଧମାକା ନା? Yes, ready.
Ready.
ତ ସାଙ୍ଗମାନେ, ବର୍ତ୍ତମାନ ସମୁଦ୍ରରେ ଦେଖିବା କେମିତି ମାଛ ଧରୁଛନ୍ତି। ଚାଲନ୍ତୁ ଦେଖିବା। ଏପଟ ସାଇଡରେ ଦେଖନ୍ତୁ, ସମୁଦ୍ରରେ କେମିତି ପୁରା ଏପଟ ସାଇଡରେ ଗୋଟେ ଜାଲ ନେଇ ତା ଭିତରୁ ଯାଇଥିଲେ, ସୋଲୋ ନେଇ ଜାଲ ପୁରା ଟଣା ହଉଛି ଦେଖ। ଆରେ ବାପରେ, ବଡି ଖତରନାକ। କଷା ଚାଲିବ ଇଚ୍ଛା। ଟୋଟାଲି ଆମର କାଠ ଫାଠ ମିଳୁନି ବୋଲି ଜରି ଫରି ବି ଆମର ପୁରେଇ ଦେଇ ଜଳା ଚାଲିଛି ଇଚ୍ଛା। ଦେଖନ୍ତୁ, ସମୁଦ୍ର କତିରେ ନା, ସମୁଦ୍ର କତିରେ ସେଥିପାଇଁ ପବନ ହଉଛି, ସେଥିପାଇଁ ଟୋଟାଲି ଆମର ପୁରା ଚିକେନ ଚାଲିଛି ସମୁଦ୍ର ପାଖରେ। ଟୋଟାଲି ରହିଛି ଦି ଅଷ୍ଟ୍ରେଲିଆରୁ ଆଇଛି। ଫାଇନାଲି ଆଜି କୁକୁଡ଼ା ପୁରା ଅଲଗା ପ୍ରକାର ରୋଷେଇ। ଭାଇ ଆମର ପୁରା ଏପଟରେ ପୁରା ହଉଛି ଚିକେନ, ପୁରା ଚିକେନ ଉପରେ ଚିକେନ ପୁରା ଢାଳି ଚାଲିଛନ୍ତି। ପୁରା ହଉଛି କଢେଇ ପୁରା ଫୁଲ କରିସାରିଲେ ହଉଛି। ପାଖାପାଖି ଏ କଢେଇଟା ଭାଇ କେତେ କିଲୋ? କଢେଇ ନା କି? 10 କେଜି କଢେଇ ପୁରା ଫୁଲ। ଆଉ ଭାଇମାନେ ସମସ୍ତେ ଆଉ ପୁରା ରେଡି ଅଛନ୍ତି। ଏପଟରେ ଭାଇ ପୁରା ହସି ଦେଇଛନ୍ତି ବହୁତ ବଢିଆ କରି। ତାପରେ ଏପଟରେ ଭାଇମାନେ ପୁରା ବହୁତ କଷ୍ଟ କରି ରୋଷେଇବାସ ଚାଲିଛି। ବଡ ଡାଙ୍ଗର ଆଉ ଟିକେ ବଡ ବଡ ଡାଙ୍ଗ ଦରକାର ରୋଷେଇ କରିବା ପାଇଁ। ଆଉ ସାଙ୍ଗମାନେ, ମଜା ମସ୍ତି ପୁରା ଅଲଗା ପ୍ରକାର ଚାଲିବ। ଆଉ ସାଙ୍ଗମାନେ, ଆପଣଙ୍କର ନୂଆ ବର୍ଷ ପାର୍ଟିଟା କେମିତି ଥିଲା କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ତାପରେ ଏପଟରେ ଆମର ଦେଇ ପୁରା ହଉଛି ରୋଷେଇ କରିଛନ୍ତି ଆମର କୋବି ଫ୍ରାଏ। ତ କୋବି ଫ୍ରାଏ ପୁରା ହଉଛି ଚାଲିଛି। ଏପଟରେ ଗୋଟେ ବିନା ଗ୍ୟାସରେ ଚୁଲି ଜାଳ ଯେମିତି ପୁରା କାଠ ଜାଳରେ ରୋଷେଇ କରି ଖାଇବାଟା ମଜା ହିଁ ଅଲଗା। ତାପରେ ଏପଟରେ ସବୁ ବିଚ୍ ସାଇଡ୍ ଆଡ଼େ ଦେଖ, ପୁରା ହଉଛି ଗଛ ପୁରା କେମିତି ସବୁ ବୁଲାବୁଲି ଚାଲିଛନ୍ତି। ତାପରେ ସେପଟ ସାଇଡରେ ରହିଲା ସମୁଦ୍ରଟା। ଏ ପୁରା କୋବି ଫ୍ରାଏ ଚାଲିଛି ନା କି ମାଛ ଭଜା ପାଇଁ? ଏଇଟା ହଳଦା ଚୁଙ୍ଗୁଡି ନା? ପୁରା ହଳଦା ଚୁଙ୍ଗୁଡି ଅଛି। ତାପରେ ପୁରା ମସଲା ଫସଲା ପୁରା ରେଡି। ଗୋଟାଳିଆ ଗୋଟାଳିଆ ମସଲା ନା କି?
ନେଇଯାଅ ସମୁଦ୍ର ଦେଖ।
ପିଆଜ ଗୋଟାଳିଆ ପଡିବ ନା କଣ? ବାପରେ, ମସଲା ପୁରା ରେଡି, ମସଲା ପୁରା ଖତରନାକ। ଚାରିକାତି ଆମର ଘେରି ଯାଇଛି। କ'ଣ ପାଇଁ ନା ପବନଟା ହଉଛି ଶହେ ଶହେରେ, ତ ପବନଟା ହଉଛି ଶହେ ଶହେରେ, ତ ଘେରି ଯାଇଛୁ ସେଇଥିପାଇଁ। ଦେଖନ୍ତୁ, ପୁରା ଏପଟରେ ମସଲା ସବୁ ପଡ଼ିଗଲା। ମାନେ ଚିକେନ ହେଲା ପରେ ବି ମସଲା ପଡ଼ିଲେ ବି ଚଳିବ, ଟିକେ ଅଲଗା ଟେଷ୍ଟ, ନିଆରା ଟେଷ୍ଟ। ତାପରେ ଆମର ଆସିଗଲେ, ନେଇ ଆସିଲେ ଆଳୁ। ଚିକେନ ସାଙ୍ଗରେ ଆଳୁ ନ ପଇଲେ ତ ମଜା ଲାଗିବ କି? ବର୍ତ୍ତମାନ ଆସିଯାଇଛି ପୁରା ଥଣ୍ଡା, ଶୀତ ଦିନେ ଥମ୍ସଅପ୍। ତାପରେ ଏପଟ ସାଇଡରେ ସବୁ କାକୁଡ଼ି ପଡ଼ିଛି, କାକୁଡ଼ି ଚାଲିଛି କଟାକଟି ସବୁ ରେଡି।
ଆଉ ଏପଟ ସାଇଡରେ ଭାତ ରୋଷେଇ ହେଇଛି। ମାଛଟା ଦେଖେଇଲ ଦେଇ, ମାଛଟା ଖୋଲ, ମାଛଟା ଖୋଲ। ଆଉ ମାଛ ପୁରା ଯେତିକି ଆଇଛି 1500 ଲୋକ ଖାଇଦେବେ। ମାଛ ଭାବୁଛି ଆମ ଘେରିରେ ମିଳିଲା। ଦେଇ ବର୍ତ୍ତମାନ ଆମର ଜାଳ ଦିଟା ଖଣ୍ଡେ ନେଇ ଆସିଛନ୍ତି। ତ ଫାଇନାଲି ଦେଇ ଅଛି, ଡାଳ ପୁରା ଭାଙ୍ଗି ଦେଇଛନ୍ତି ଗଛରୁ। ଆମର ରୋଷେଇ ହବ ନା କି? ହଉ ଚାଲ, ସେଠି ରୋଷେଇ ହଉଛି, ଦେଇଦିଅ। ତ ରୋଷେଇ ହେବା ପାଇଁ ଟିକେ ଡାଳ ସଂଗ୍ରହ କରିଦେଲେ ଭଲ ଲାଗିବ। ତ ସେଥିପାଇଁ ଟିକେ ଆମର ଡାଳ ସଂଗ୍ରହ କରି ନେଇକି ଯାଉଛନ୍ତି ସବୁ। ଏଠି ସବୁ ଜାଳ ସବୁ ପଡ଼ିଗଲା ରେଡି। ତାପରେ ମିଳିଯାଇଥିଲା ବାଦାମ। ବାଦାମ। ତ ବର୍ତ୍ତମାନ ବଣଭୋଜି ଚାଲିଛି ସେଠି। Hello guys, welcome back. Finally ସମୁଦ୍ର କୂଳରେ ଡ୍ୟାନ୍ସ ଚାଲିବ ହେଲା। Let's go to ready. Finally ସମୁଦ୍ର କୂଳରେ ହବ ଗୁଆ ଘିଅ, ଚାଲନ୍ତୁ ଦେଖିବା, let's go. ତ ଫାଇନାଲି ଇଏ ତୋର ପୁରା ହଉଛି ଗୁଆ ଘିଅ, ପୁରା ଫିଷ୍ଟ ଅଲଗା ପ୍ରକାର। ଇଏ ପୁରା ହଉଛନ୍ତି ପୁରା କିଲବିଲ, ସମୁଦ୍ର ଭିତରେ ପୁରା କିଲବିଲ। କେମିତି ଲାଗୁଛି? ଫାଇନାଲି ଆର ଠେକୁଆ କାନ ପୁରା ଇଏ ନେଇଯାଇଛି, ଦେଖ କାଇଁ ଠେକୁଆ ହଉଛି। ଆରେ ବାପରେ, ପୁରା ତା ଠେକୁଆ କାନକୁ ନେଇଯାଇଛନ୍ତି ବର୍ତ୍ତମାନ, ତା ଠେକୁଆ କାନକୁ ନେଇଯାଇଛନ୍ତି, ପୁରା ଅଲଗା ପ୍ରକାର ବନଉଛନ୍ତି। ଚାଲନ୍ତୁ ଦେଖନ୍ତୁ। ଆଉ ଠେକୁଆ କାନ ତୋର ନେଇଗଲେ। Let's go to enjoy the vibes beach. ହଁ, ଏନ୍ଜୟ। ଫାଇନାଲି ସମୁଦ୍ର କୂଳ ରେଡି, ଓକେ। ଫାଇନାଲି ଅକଲ ମକଲ ଟକଲ, ଫାଇନାଲି ଆମର ଟୁହା ଅଇଁଠା କିଆ। ହ୍ୟାଲୋ ଗାଇସ୍, ଆମ ଅଡିଏନ୍ସ ମାନେ ଟିକେ ହାଇ କରିଦେଲ। Hello, let's go to ready, enjoy the vibes. ଆଉ ପଛେ। ଆରେ ବାପରେ, ଇଏ ତ ପୁରା ମୁଣ୍ଡିଆ ମାରି ପକେଇଲେ। ଆରେ ବାପରେ, ବଡି ଖତରନାକ। ଏନ୍ଜୟ ସି ବିଚ୍ କେମିତି ଚାଲିଛି ବବାଲ? ପାଟିରେ ଆଉ ଟିକେ ପାନ ପୁରେଇ ଦିଅ। ଫାଇନାଲି ଭଏସ ଅଲଗା ପ୍ରକାର ଦଉଛନ୍ତି। ଓକେ, ଟାଟା। ମଜା ପୁରା ଅଲଗା ପ୍ରକାର ନା? ରେଡି? ଅକଲ ମକଲ ଟକଲ ଟିଆ। ଫାଇନାଲି ଟୁଆ ମାନେ ସବୁ MT-15 ଗାଡ଼ିରେ ସବୁ ଚଢି ଯାଇଛନ୍ତି। ବର୍ତ୍ତମାନ ହଉଛି ପୁରା ରେଡି। ବର୍ତ୍ତମାନ ଅଛି ରାଇଡିଂ ଚାଲିବ ପୁରା ଅଲଗା ପ୍ରକାର ସି ବିଚ୍ ରେ। ହ୍ୟାଲୋ ଗାଇସ୍, ସାଙ୍ଗମାନେ, ଟୁଇଁ ଅଛି ଗୋଟେ ବହୁତ ବୋବାଲ ଜିନିଷ ପାଇଲା, ଦେଖିବା। ଚାଲ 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 ଚାଲ। ଟୁଇଁ, କଣ ପାଇଲୁ? କଣ ପାଇଲୁ? ଆଇଲ ଦେଖିବା, କଙ୍କଡ଼ା ଦେଖିବା। ଆରେ ବାପରେ, ଏଇଟା କଙ୍କଡ଼ା ନୁହଁ ରେ, ଗେଣ୍ଡା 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 ଗେଣ୍ଡା, ଏ ଗେଣ୍ଡା ଗେଣ୍ଡା। ଭାଇ, ଗେଣ୍ଡା ପୁରା ଚାଲୁଛି ଅଲଗା ପ୍ରକାର, ଦେଖ। ଏ ପାଣି ପାଣି। ଫାଇନାଲି ପାଣି ପୁରା ଆଇଲା ଅଲଗା ପ୍ରକାର। ତ ଏଠି ଗୋଟେ ବମ୍ ପଡିଯାଇଛି, ଦେଖିବା। ବମ୍ ମିଳିଗଲା, ଫାଇନାଲି ଗୋଟେ ବମ୍ ମିଳିଯାଇଛି, ଦେଖ। ଆରେ ବାପରେ, ବମ୍। ତ ଫାଇନାଲି ଟୁଆଙ୍କୁ ଗୋଟେ ବଲ୍ ମିଳିଗଲା ଗୋଟେ ସମୁଦ୍ର ଭିତରୁ। ବଲ୍ ଡଲ୍ ମିଳିଗଲା। ଆରେ ବାପ ଭାଇ, ଇଏ ପୁରା ମୁତି ଦେଇଛି ଗିଲାସରେ, ଗିଲାସରେ ମୁତିକିରି ଦେଖ ନେଇକି ଯାଉଛି। କଣ କରିବୁ? ଆଡା ଓଇ ଓଇ ଓଇ, କଣ ସେ? କଣ ସେ? କଣ ସେ? କଣ ସେ? ସେ ଗିଲାସରେ କଣ? ଗିଲାସରେ କଣ?
ଗୋଟେ ଛୁଆଟା ସମୁଦ୍ରକୁ ଦୂଷିତ କରିବ ମୁତରେ।
ଧୀର କର, ଧୀର କର। ସେ କଣ? ସେ କଣ? ହାତରେ କଣ ମୁତି ଦେଇଛୁ? ହଁ, ଆରେ ବାପରେ, ସେ ପୁରା ମୁତି ଦେଇଛି ଅଲଗା ପ୍ରକାର, ତାକୁ ମଜା ଲାଗୁଛି। ବଟ ସମୁଦ୍ର ପୁରା।
ସମୁଦ୍ରକୁ ଦୂଷିତ କରିବ ମୁତରେ।
ଆରେ ବାପରେ। ଫାଇନାଲି ଇଭିନିଂ ଟାଇମ ହେଇଗଲାଣି, ପୁରା ଅଲଗା ପ୍ରକାର। ଫାଇନାଲି ସାଙ୍ଗମାନେ ଗୋଟେ କଙ୍କଡ଼ା ବାଛି ପୁରା ଅଲଗା ପ୍ରକାର। ଚାଲନ୍ତୁ ଦେଖିବା କଙ୍କଡ଼ାକୁ ପୁରା ଅଲଗା ପ୍ରକାର ମିଠି।
ଦେଖ ଗାଇସ୍, ଗୋଟେ କାକଡ଼ା ଧରି ପକେଇଛି। ହ୍ୟାଲୋ ଗାଇସ୍, ଗୋଟେ କାଙ୍କଡ଼ା ଧରିଦି।
ପ୍ଲେ କର, ପ୍ଲେ କର, ପ୍ଲେ କର। କାଇଁ କାଇଁ?
ଭିତରେ ପାଣି ହେଇ ହେଇ। ହ୍ୟାଲୋ ଗାଇସ୍, କାଙ୍କଡ଼ା ଗଦାଇସ୍ କାମଡ଼ ଦାଇସ୍ ନା ନାଇଁ।
ଦେଖ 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 ଦେଖ।
ହ୍ୟାଲୋ ଗାଇସ୍, କାମଡ଼ା ଧରିଦେଇସ୍।
ତ ଫାଇନାଲି ଗୋଟେ କଙ୍କଡ଼ା ବାଜି ଯାଇଥିଲା।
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 ଏଇ ତ ଭାଇ ସନ ଏଇ ପଳେଇଲା। ଏଇ ତ ଭାଇ। ଯା, ଯା, ଯା। ଭିଡ଼ିଓ କର। ହଁ, ଓକେ। ଚିକେନ ଲଲିପପ୍ କାଇଁ? ଚିକେନ କାଇଁ? ଲଲିପପ୍ କାଇଁ? Chicken lollipop. Okay. ଚୁଙ୍ଗୁଡ଼ିଟା ଉଠ। ଚୁଙ୍ଗୁଡ଼ି ଖୁସ୍ ଖୁସ୍, ଚୁଙ୍ଗୁଡ଼ି ଖୁସ୍ ଖୁସ୍। ଲଲିପପ୍ ଆଡ଼େ ଏଇଠୁ କାଟିଦେ ଯାରେ। ଲଲିପପ୍ ତୋର କଣ ଯାଇଛି? ହଁ, ତୋର ଟୁ ତୋର ଚାଲବେ। ପାମ୍ପଡ଼ ପଳେଇଲା। ପାମ୍ପଡ଼ ଛନ ଛନ। ଆର ନାହିଁ ଆଉ। ରେଡି, ବଢିଆ। ବର୍ତ୍ତମାନ ଅଛି ଆମର ଫିଷ୍ଟଟା ରେଡି ହେଇଯାଇଛି। ବର୍ତ୍ତମାନ ଚିକେନ କୁଲକୁଲ, ତାପରେ ଗୋଟେ କୋବି ଫ୍ରାଏ। ବର୍ତ୍ତମାନ ଯାହା ଖାଇବା ପିଇବା ସରିଗଲା। ହାଣ୍ଡି କୁଣ୍ଡେଇ ଅଛି ଖାଲି ଲାଷ୍ଟକୁ ଦେଖନ୍ତୁ। ହାଣ୍ଡି କୁଣ୍ଡେଇ କ'ଣ ହବ?
ଲାଷ୍ଟକୁ ଯିଏ ଖାଉଛ ସେ ହାଣ୍ଡି କୁଣ୍ଡି ମାଜିକି ଯିବ।
ଆରେ ବାପରେ, ଫାଇନାଲି ଆଉ ନାହିଁ ଟୋଟାଲି। ହାଣ୍ଡି କୁଣ୍ଡେଇ ସବୁ ଥୁଆ ହେଇଛି।
ଏଇ ଦେଖ।
ଦେଖ।
ବ୍ୟକ୍ତି ଆସି ଏବେ ଖାଉଛନ୍ତି ପୁରା ହାଣ୍ଡି କୁଣ୍ଡ।
ତପୁ ଆମର ପଳେଇଥିଲା। ବର୍ତ୍ତମାନ ଯାହା ଆମର ହଉଛି ବଣଭୋଜି ଫିଷ୍ଟ ଚାଲିଥିଲା। ବଣଭୋଜି ଫିଷ୍ଟ ତ ସରିଗଲା, ସମସ୍ତେ ପୁରା ରେଡି ଅଛନ୍ତି। ବଟ୍ ନିଆଁଟା ଯେହେତୁ ଲାଗିଥିଲା, ନିଆଁକୁ ଲିଭେଇଦେବା। ଆଚ୍ଛା, ବାଲି ପକେଇବାକୁ ନିଆଁକୁ ଲିଭେଇଦେବା ନା କି ନା କ'ଣ? ବାଲି ପକେଇ ନିଆଁଟା ଲିଭେଇଦେବା। ଜଙ୍ଗଲ ପୁଣି ସୁରକ୍ଷା ରଖିବା ନା ନାହିଁ? ବାସ୍, ଆକୁ ଇଚ୍ଛା ବାଲି ପକେଇ ନିଆଁଟା ଲିଭେଇଦେବା।
ତ ସାଙ୍ଗମାନେ, ଆପଣଙ୍କ ଫିଷ୍ଟ କେମିତି କଟିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ କାହାର କାହାର ଫିଷ୍ଟ ହେଇନି ଏ ବର୍ଷ ରହିଗଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। I Hope ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Tata, bye bye, see you. Let's go to new another vlog.